ଅନନ୍ତରୂପ ଅନନ୍ତ ଶ୍ରୀଜିତ ମନୁର୍ଭୟାପହಂ ଚତୁରସ୍ର ଗଭୀରାତ୍ମା ବିଦିଶ ବିଦିଶୋ ଦିଶଃ। ଅନନ୍ତ ରୂପ, ଅନନ୍ତାନି ରୂପାଣ୍ୟସ୍ୟ ବିଶ୍ୱ ପ୍ରପଞ୍ଚ ରୂପେଣ ସ୍ଥିତସ୍ତୁତିଃ, ଅର୍ଥାତ୍ ବିଶ୍ୱ ପ୍ରପଞ୍ଚ ରୂପେ ସ୍ଥିତ ଭଗବାନଙ୍କର ରୂପ ଅନନ୍ତ। ତେଣୁ ଭଗବାନ ଅନନ୍ତ ରୂପ। ପରମ ବ୍ରହ୍ମ ପରମାତ୍ମା ବିଶ୍ୱ ପ୍ରପଞ୍ଚ ଭିନ୍ନ ନିମିତ୍ତ ବିବର୍ତ୍ତ ଉପାଦାନ କାରଣ ରୂପେ ଜଗତ ଅଧିଷ୍ଠାନ। ଏହି ସମଗ୍ର ନାମ ରୂପାତ୍ମକ ଜଗତ ଭଗବାନଙ୍କ ଉପରେ ଆରୋପିତ ମାତ୍ର। ଅନନ୍ତ ଶ୍ରୀ, ଅନନ୍ତା ଅପରିମିତା ଶ୍ରୀ ଅପର ଶକ୍ତି ରସ୍ୟତି, ଅର୍ଥାତ୍ ଭଗବାନଙ୍କର ଶ୍ରୀ ବା ପରାଶକ୍ତି ଅନନ୍ତ ଅପରିମିତ, ତେଣୁ ଭଗବାନ ଅନନ୍ତ ଶ୍ରୀ। ଜିତ ମନୋ, ମନୁ କ୍ରୋଧ ଜିତ ଜେନ ସହ ଅନୁରହ ଅର୍ଥ କ୍ରୋଧ। ଏହି ମନୁଷ୍ୟ ରୂପ କ୍ରୋଧକୁ ଯେ ଜୟ କରିପାରିଛନ୍ତି, ସେ ଜିତ ମନୁ। ନିତ୍ୟ ପରିପୂର୍ଣ୍ଣ ଭଗବାନ ସମ୍ପୂର୍ଣ୍ଣ ନିଷ୍କାମ। ଏହି କାମନା ହିଁ କ୍ରୋଧର କାରଣ। ଯାହାଙ୍କର କାମନା ନାହିଁ, ତାଙ୍କ ପାଖରେ କ୍ରୋଧର ସ୍ଥାନ ନାହିଁ ଏବଂ ସେ ଜିତ ମନୁ, ସେ ହିଁ ଭଗବାନ। ଉପା ଭୟାପହ ଭୟଂ ସଂସାରକಂ ପୁଷାମପଘ୍ନ, ମନୁଷ୍ୟମାନଙ୍କର ସଂସାରଜନ୍ୟ ଭୟନାଶ କରୁଥିବାରୁ ଭୟାପହ। ସଂସାରରେ ମନୁଷ୍ୟର ଭୟର କାରଣ ଆତ୍ମଜ୍ଞାନ। ଭଗବାନଙ୍କର ଅଶେଷ କୃପାରୁ ଯିଏ ତାଙ୍କର ଶରଣାପନ୍ନ ହୁଏ, ତାର ଜନ୍ମ ମୃତ୍ୟୁ ରୂପ ସଂସାର ଭୟର ସମ୍ପୂର୍ଣ୍ଣ ବିନାଶ ହୁଏ। ସେ ଅଭୟ ବିନ୍ଦ୍ୟତେ, ସେ ଅଭୟ ପ୍ରାପ୍ତ ହୁଏ। ମନୁଷ୍ୟ ପକ୍ଷରେ ସମ୍ପୂର୍ଣ୍ଣ ନିର୍ଭୀକ ହେବାର ଏକମାତ୍ର ଉପାୟ ହେଉଛି ପରମାତ୍ମା ଦର୍ଶନ ଏବଂ ତାହା ପ୍ରଦାନ କରି ଭକ୍ତଙ୍କୁ ନିର୍ଭୀକ ଓ ମୁକ୍ତ କରୁଥିବା ଯୋଗୁଁ ଭଗବାନ ଭୟାପହ। ଚତୁରାଶ୍ରୟ,